ଦେଖ, ଆମ୍ଭେ କହୁଅଛୁ ଏ ବଚନଟି ଭାବି ରଖିଥିବ ମନକୁ। ଜ୍ଞାନ ପାଶରିବ ନାହିଁ। ପାପକୁ ଦୂର କର, ଜ୍ଞାନକୁ ଭିତରରେ ଭର, ତେବେ ପାଇବ ସୁଜନ ଜନ। ମନକୁ ବିଚାର କରିଣ, ଆନନ୍ଦିତ ମନ କରି ଲୋଭ, ସକଳ ବିଚାର କରିବ ଠୁଳ। ଏ ବିଚାର ଗୋଟି ଗୋଟି ଆନନ୍ଦ ରୂପେ ପାଇବ ସୃଷ୍ଟି। କଲି ଯୁଗରେ ଅମର ହୋଇ ପାଇବ ଯେବେ ଶକ୍ତି ଯାଇ। ସକଳ ବିଚାର କର ମନ ଭିତରେ, ଅମର ବର ପାଇବ ତେବେ। ଅମର ବର ଅଟଇ ଜାଣ, ଏମନ୍ତ ଜୀବ ଲାଗିଛି ପୁଣ। ଜୀବ ଯୌବନ ଜୀବ ସବୁ ସତ୍ୟ ଯୁଗରେ ଆସିବ ଆଉ। ଏହି ମନ ଚୈତନ୍ୟ ରୂପେ ଏହି ସତ୍ୟ ଯୁଗରେ ଜନ୍ମ ହୋଇ ଲାଗିବ ମନରେ ମହି। ଏହି ସତ୍ୟ ଯୁଗର ପାଇଁ ନର ନାରୀ ସମସ୍ତେ ଆପାତି କରି ଭଗବାନଙ୍କୁ ଡାକି, ଭଗବାନଙ୍କୁ ମାଗୁଣି ମାଗି, ସତ୍ୟଯୁଗ ଆମକୁ ଦେଖାଇ ଦିଅ, କଲି ଯୁଗ ଶେଷ କର। ଏହି ପରୀକ୍ଷାରେ ମନ ବିଚାର କରି ଆତଙ୍ଗେ ଡାକିବ ହରି। ଯାହା ଅଛି ପୂର୍ଣ୍ଣ ପଥ ସବୁ ଦିଅ ଆମକୁ ଭେଟ। ପୂର୍ଣ୍ଣ ସତ୍ୟ ଧର୍ମ ଆମ୍ଭେ ପାଇମୁ ଭଗବାନ। ତେଣୁ ଭଗବାନଙ୍କୁ ଡାକି ଅର୍ପଣ କର ପିଣ୍ଡ ପ୍ରାଣକୁ। ଲୟ କର ଚିତେ ମନ ଧ୍ୟାଇ, ଏହି ମନ ଲୟ କର ଆନନ୍ଦରେ। ଏହି ଜ୍ଞାନ ଭିତର ପଶାଇ ଧର୍ମକୁ ଡାକି ଗୁରୁ ଆଜ୍ଞା ମାଗି ସତ୍ୟ ରୂପରେ ବାଟ ଚାହିଁ ଚାଲ। ମନ ରୂପେ ଭଜ ଚିତେ, ଏହି ରୂପ ଗୁଣ ପାଇବ ଗୁରୁ ଆପଣ। ଲୟ କରିଣ ମନରେ, ତେବେ ପାଇବ ଗୁରୁ ଜ୍ଞାନ। ମନ ଚୈତନ୍ୟ ରୂପେ ନାମରେ, ତେବେ ପାଇବ ବ୍ରହ୍ମ। ଏହି ରୂପରେ ମାୟା ପୁଣରେ, ତେବେ ପାଇବ ସତ୍ୟ ଧର୍ମ। ରୂପରେଖ ଅଟଇ।